ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଆଣିଥିଲା କଲ୍ୟାଣ ଜୁଏଲର୍ସ। ବୁଲେଇବାକୁ ନେଇଗଲା ପ୍ରଭୁ ଶ୍ରୀଲିଙ୍ଗରାଜ ମନ୍ଦିର। ହିରୋଇନଙ୍କୁ ଦେଖି ନିୟମ ଭୁଲିଗଲେ ସୁପରଭାଇଜର। ନିଷେଧାଞ୍ଚଳରେ କ୍ୟାମେରା ଲଗାଇ ବେଶ୍ ଜ୍ଞାନ ବାଣ୍ଟିଲେ। ଭିଡିଓ ଭାଇରାଲ କରି ଶିଳ୍ପା ପାର୍, କଲ୍ୟାଣ ଚୁପ୍। କିନ୍ତୁ ଫସିଗଲେ ରାଜକିଶୋର। କାରଣ ଦର୍ଶାଅ ନୋଟିସ୍ ଜାରି। ବିରାଟ ତ୍ରୁଟି କହି ଆକ୍ସନ୍ ମୋଡରେ ବିଧାୟକ ବାବୁ ସିଂ। ଲିଙ୍ଗରାଜ ମନ୍ଦିର ପରିସରରେ ଫଟୋ ଉଠା ପରେ ଭିଡିଓ ସୁଟିଂ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଭିଡିଓ ଭାଇରାଲ ପରେ ପୁରା ଓଲ୍ଡ ଟାଉନ୍ ତାତିଲାଣି। ସେବାୟତମାନେ ରାଗିଲେଣି। ସେମିତି ପ୍ରତିଟି ଓଡ଼ିଆଙ୍କ ହୃଦୟ ଜଳିଲାଣି। ଏମିତି କେମିତି ଏତେ ବଡ଼ ଗୁରୁତର ତ୍ରୁଟି ହୋଇଗଲା? ଜଣେ ଅଣ ଓଡ଼ିଆ ଅଭିନେତ୍ରୀ ମୁମ୍ବାଇରୁ ଆସି ନିୟମ ଉଲ୍ଲଂଘନ କରି ମନ୍ଦିରର ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇଲେ, ଭିଡିଓ ବି ସୁଟ୍ କଲେ, ଆଉ ତାକୁ ପବ୍ଲିଶ କରି ପାର ମଧ୍ୟ ହୋଇଗଲେ। ଅର୍ଥାତ୍ ଯିଏ ଦୋଷୀ ସେମାନେ ଚୁପ୍ ବସିଗଲେ ଆଉ ଖସିଗଲେ। ଏବେ ଫସିଗଲେ ଖୋଦ୍ ସେବାୟତ, ମାନେ ଲିଙ୍ଗରାଜ ମନ୍ଦିରର ସୁପରଭାଇଜର ରାଜକିଶୋର ମହାପାତ୍ର ଓରଫ ରାଜୁ।
दोनों भगवान है एक साथ एक शरीर में, शिव है और नारायण है। शिव जी का शरीर 22 हाथ गोलाकार, 9 हाथ चौड़ा, 12 हाथ लंबाई, जमीन से 1 फुट ऊंचा। और यहाँ जो लिंग के जगह शालिग्राम है, इसलिए तुलसी पत्ता बेलपत्र जोड़ करती है। और ये पहला मंदिर उड़ीसा का, टोटल वर्ल्ड का एक ही मंदिर है जो कि दोनों भगवान दोनों भगवान है, दोनों भगवान है।
वर्ल्ड का शिव और विष्णु जी
थोड़ा थोड़ा और थोड़ा है।
ଲିଙ୍ଗରାଜ ମନ୍ଦିରରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଭିଡିଓ ସୁଟ୍ ଓ ଫଟୋ ଉଠା ପ୍ରସଙ୍ଗରେ ଆକ୍ସନକୁ ଆସିଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ। ଶିଳ୍ପାଙ୍କ ସହ ଭିଡିଓରେ ନଜର ଆସିଥିବା ସେବାୟତ ରାଜକିଶୋର ମହାପାତ୍ରଙ୍କୁ ଜାରି ହୋଇଛି ଶୋ'କଜ୍ ବା କାରଣ ଦର୍ଶାଅ ନୋଟିସ୍। 7 ଦିନ ଭିତରେ ଉତ୍ତର ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କେଉଁ ପରିସ୍ଥିତିରେ ଓ କିଭଳି ନିୟମ ବିରୁଦ୍ଧରେ ଯାଇ ସମ୍ପୃକ୍ତ ସେବାୟତ ଅଭିନେତ୍ରୀଙ୍କ ସହ ଫଟୋ ଉଠାଇଲେ, ତାହାର ମଧ୍ୟ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ। ତେବେ ବାରମ୍ବାର ଲିଙ୍ଗରାଜ ମନ୍ଦିରରେ ଏଭଳି ଘଟଣାମାନ ପଦାକୁ ଆସୁଛି। ତେଣୁ ଆଗକୁ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହେବ, ସେଥିପାଇଁ ନିୟମକୁ ଆହୁରି କଡ଼ାକଡ଼ି କରାଯିବା ନେଇ ମନ୍ଦିର ପ୍ରଶାସନ ଚିନ୍ତା କରୁଛି। ହେଲେ ଏ ଘଟଣାକୁ ଆଦୌ ହାଲୁକାରେ ନେଇନାହାନ୍ତି ଏକାମ୍ର ବିଧାୟକ ବାବୁ ସିଂ। ବିରୋଧୀ ବିଜେଡି ଏହାକୁ ପ୍ରସଙ୍ଗ କରିବାକୁ ଚିନ୍ତା କରୁଥିବା ବେଳେ ବିଜେପି ବିଧାୟକ ବାବୁ ସିଂ ଆଗୁଆ ଆକ୍ସନ୍ ମୋଡକୁ ଚାଲି ଆସିଛନ୍ତି। ବାବୁ ସିଂ କହିଛନ୍ତି, ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଏହା ଏକ ଗୁରୁତର ତ୍ରୁଟି। ଏଭଳି ଭୁଲ ବାରମ୍ବାର ହେଉଛି। ଯେବେ ପିଏମ୍ ମୋଦି ଓ ରାଷ୍ଟ୍ରପତି ଲିଙ୍ଗରାଜ ଦର୍ଶନରେ ଆସିଥିଲେ, ସେବେ ତାଙ୍କର କ୍ୟାମେରା ଟିମ୍ ଭିତରକୁ ଛଡ଼ାଯାଇନଥିଲା। ଲିଙ୍ଗରାଜ ହେଉ କି ଜଗନ୍ନାଥ ମନ୍ଦିର, କେଉଁ ପର୍ଯ୍ୟନ୍ତ କ୍ୟାମେରା ଯାଇପାରିବ ସେ ନେଇ ସ୍ୱତନ୍ତ୍ର ନିୟମ ରହିଛି। ମାତ୍ର ଏଠି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଠାରୁ ତ ଶିଳ୍ପା ବେଶୀ ବଡ଼ ଭିଆଇପି ନୁହନ୍ତି ନା। ତେଣୁ ଯିଏ ସବୁ ନିୟମ ଉଲ୍ଲଂଘନ କରିଛନ୍ତି ଆଉ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚିଠି ଲେଖାଯିବ। ଏକାମ୍ର ବିଧାୟକଙ୍କ ଏପରି ଚରମବାଣୀ ପରେ ଚିନ୍ତାରେ ପଡ଼ିଯାଇଛି ସୌଭାଗ୍ୟ ନଗରରେ ଖୋଲିଥିବା ନୂଆ କଲ୍ୟାଣ ଜୁଏଲର୍ସର ସୋରୁମ୍। କାରଣ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ କଲ୍ୟାଣ ହିଁ ଭଡ଼ାରେ ଭୁବନେଶ୍ୱର ଆଣିଥିଲା। ସୋରୁମ୍ ଉଦ୍ଘାଟନ କରାଇ ପରେ ତାଙ୍କୁ ଲିଙ୍ଗରାଜ ଦର୍ଶନରେ ପଠାଇଥିଲା। ଆଉ ସେଠାରେ ଏତେ ବଡ଼ କାଣ୍ଡ କରି ଶିଳ୍ପା ଛୁ ମାରିଥିବା ବେଳେ କଲ୍ୟାଣ ଜୁଏଲର୍ସ ଚୁପଚାପ ବସିଯାଇଛି। କିନ୍ତୁ ଏଠି ଫସିଯାଇଛନ୍ତି ଶିଳ୍ପାଙ୍କ ଗାଇଡ୍ ବନିଥିବା ରାଜୁ ମହାପାତ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।